ରାଜନୀତି ହେଲେ ପିସା ନିଜର କୌଳିକ ବୃତ୍ତି ବା ଚାଷ। ଫଳରେ ପାରମ୍ପରିକ କୃଷିକୁ ବାଦ୍ ଦେଇ 2 ଏକର ଜମିରେ ପିଜୁଳି ଓ 3 ଏକର ଜମିରେ କାଜୁ ଚାଷ କରି ଏବେ ଚର୍ଚ୍ଚାରେ ବଣ ଜଙ୍ଗଲ ଘେରା ଅଞ୍ଚଳର ସମିତି ସଭ୍ୟ। ଏଥିରେ କୃଷି ଶ୍ରମିକଙ୍କୁ କାର୍ଯ୍ୟ ଯୋଗାଇ ଦେବା ସହ କ୍ରାସ୍ କ୍ରପର ସଫଳ ଉଦାହରଣ ସାଜିଛନ୍ତି ଦମ୍ପତି। ବଗିଚାରେ ଯେଉଁଠି ଦେଖିବେ ତାଇଆନ 7 ଗୁଆଭା ବା ପିଜୁଳି। ସମ୍ବଲପୁର ଜିଲ୍ଲାର ବଣ ଜଙ୍ଗଲ ଘେରା ନାକଟି ଦେଉଳ ବ୍ଲକ କିସିଣ୍ଡା ସ୍ଥିତ ଫଟାମୁଣ୍ଡାରେ 2 ଏକର ସମତଳ ଜମିରେ ଆଣ୍ଟି ଉଚ୍ଚର 2000 ପିଜୁଳି ଗଛ ଫଳ ଆସିବାକୁ ଅପେକ୍ଷା କରିଥିବା ବେଳେ ଉପାନ୍ତ ଅଞ୍ଚଳରେ ପିଜୁଳି ଚାଷର ସମ୍ଭାବନା ସହ ସମ୍ଭାର ସୃଷ୍ଟି କରିଛନ୍ତି କିସିଣ୍ଡା ପଞ୍ଚାୟତ ସମିତି ସଭ୍ୟ ଯାଜ୍ଞସେନୀ କୁଅଁର ଓ ତାଙ୍କ ସ୍ୱାମୀ ମହେନ୍ଦ୍ର କୁଅଁର। ଉଭୟଙ୍କ ପେସା ଚାଷ ହୋଇଥିବା ବେଳେ ନିଶା ରାଜନୀତି ବା ସମାଜସେବା। ଫଳରେ ନିଜ ଅଞ୍ଚଳରେ କୃଷି ଉଦ୍ୟୋଗୀ ହେବା ସହ କ୍ରାସ୍ କ୍ରପର ନୂଆ ସମ୍ଭାବର ସୃଷ୍ଟି କରି ଉଦାହରଣ ସାଜିଛନ୍ତି। ତାଇଆନ 7 ଗୁଆଭା ପ୍ରଜାତିର 2000 ପିଜୁଳି ଚାରା ଓ 3 ଏକର ଜମିରେ ଉଚ୍ଚମାନର କାଜୁ ଚାଷ କରି ଏହି ଦମ୍ପତି ବର୍ତ୍ତମାନରେ ଚର୍ଚ୍ଚାରେ ଅଛନ୍ତି। ତେବେ ଧାନ, ଗହମ, ସୋରିଷ ପରି ପାରମ୍ପରିକ ଚାଷରୁ ଦୂରରେ ରହି ଏଭଳି ନୂଆ ପଦ୍ଧତିରେ ଚାଷ ପାଇଁ ୟୁଟ୍ୟୁବରରୁ ପ୍ରେରଣା ପାଇଥିଲେ ଉଭୟ। ଫଳରେ ଅନୁଗୁଳ ବନ୍ତାଳରୁ ଚାରା ଆଣି 6 ମାସ ହେବ ତାର ଯତ୍ନ କରୁଛନ୍ତି, ଯାହା ପ୍ରଥମ ପର୍ଯ୍ୟାୟରେ ଫଳ ଆସି ସାରିଥିବା ବେଳେ ତାହାକୁ ଗଛରୁ ଅଲଗା କରି ଆସନ୍ତା ଫଳକୁ ଅମଳ କରାଯିବ ବୋଲି କହିଛନ୍ତି।
ହେବା ମାନେ ହେତ୍କି ରଖାଯିବା, ଅଧିକା ମାନେ ଅଧିକା ରଖିଲେ ଠିକ୍ ନୁହେଁ। ସବୁବେଳେ କଟିଂ ହେବା ଏଇଟା।
ଏଇଟା ଇନୁ କାଟିଦେବ?
ଆଜ୍ଞା, ଏଇଟା 2.5 ଫୁଟ ରଖିକିରି ହଁ, ଏଇଟା କଟିଂ ହେବା ପରେ ଏଇନୁ ପିଲ୍ ଦେଇକିରି ବାହାର ହେବା ମାନେ।
କାଟିଦେବ ଫେର୍।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ମାନେ ମହେନ୍ଦ୍ର କୁଅଁର।
ମହେନ୍ଦ୍ର କୁଅଁର।
ଆଜ୍ଞା।
ଆଚ୍ଛା, ଆପଣ କେତେ ଚାରା କରିଛନ୍, କାଣା କରିଛନ୍, କେନ୍ ପଦ୍ଧତିରେ ହେଇଛେ ଏବଂ କେଉଁଠୁ ଚାରା ଆଣିଥିଲେ ଆଉ ଏତାର ଫଳ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ଇଏ ତ ହେଉଛି ଆମେ ୟୁଟ୍ୟୁବରୁ ଦେଖିଥିଲୁ ଇଏ ତାଇ 7 ପିଜୁଳି ଉପରେ। ଆମେ ଅନୁଗୁଳ ଯେନ୍ ଅଛି, ଆମ ବନ୍ତଳା ପାଖରୁ ଆଣିଥିଲୁ ଗୋଟେ ଚାଷୀ ପାଖରୁ ସେଟା 2200 ଗଛ। ଆଉ ସେ କହିଲେ ଗୋଟେ ଏକରରେ 1000 ଗଛ ଲାଗ୍ବା। ଆଉ ସେଇ ହିସାବରେ ଆମେ 2 ଏକର ଉପରେ ଅଛେ। ଆଉ ଏଟା ଲଗାବାର ଆମକୁ ଫେବୃଆରୀ 20ରେ ଲଗେଇଛୁ ଆମେ।
ବର୍ଷକୁ କେତେ ଥର ଫଳ ଦେବା?
ଆଉ ଖରା ଦିନଟା ପୁରା ପାଣି ଦେବାର୍କେ ପଡ଼ୁଛି ଏଇଟା ଭୋଇ ଭୋଇକିରି। ବର୍ଷକୁ 3 ଥର ଫଳ ଦେବା ଏଇଟା। ଆଉ ଫଳର ସାଇଜ୍ ପାଖାପାଖି 3ଟା ପିଜୁଳି ହେଲେ 1 କେଜି ଉପରେ ହେଇଯିବା ଏଇଟା। ଏଟା ରେଟ୍ ତ ବର୍ତ୍ତମାନ ଆମେ ଯାହା ଶୁଣବାର୍କେ ପାଉଛୁ, ଏଇଟା ପହିଲା ବର୍ଷ ହିଁ କରୁଛୁ ଏଇଟା, 70-80 ଟଙ୍କା ତକ ରହୁଛି ବେପାରୀ ରେଟ୍ଟା।
ଠିକ୍।
ପ୍ରତି ଗଛରୁ 15ରୁ 20 କେଜି ଫଳ ଆସିବାକୁ ଥିବା ବେଳେ ଏହାର ବଜାରର ମୂଲ୍ୟ 100 ଉପରେ ରହିଛି। ଫଳରେ ଆଗକୁ ପ୍ରତି ବର୍ଷରେ 3 ଥର ଫଳ ଆସିବ ଓ ଗୋଟିଏ ଏକରରେ ବର୍ଷକୁ 10 ଲକ୍ଷ ଆୟ ଆଶା ରଖିଛନ୍ତି। ସେହିପରି କାଜୁରେ ମଧ୍ୟ ଭଲ ଆୟ ଆସିବ ବୋଲି ସେ କହିଛନ୍ତି। ତେବେ ପ୍ରତ୍ୟେକ ଦିନ ତାଙ୍କ ପିଜୁଳି ଓ କାଜୁ ବଗିଚାକୁ ଲୋକେ ବୁଲିବାକୁ ଯିବା ସହ ଚାଷରେ ଥିବା ନୂଆ ସମ୍ଭାବନା ପ୍ରତି ଆକୃଷ୍ଟ ହେଉଛନ୍ତି। ତେବେ ପିଜୁଳି, କାଜୁ ବାଦ ସେ କୁକୁଡ଼ା ଧାନ ଚାଷ ମଧ୍ୟ କରିଛନ୍ତି। ଦୈନିକ 5 ଜଣ କୃଷି ଶ୍ରମିକଙ୍କ ପରିବାରକୁ ଅନ୍ନ ଯୋଗାଇବା ସହ କାମ ଦେଇଥିବାରୁ ଖୁସି ପ୍ରକଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପଶ୍ଚିମ ଓଡ଼ିଶା।